ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ ଜରୁରୀ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଚ୍ୟାନେଲ ଭାବିକି ଏନ୍ଜୟ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ ଆଉ କମେଣ୍ଟ, ଲାଇକ୍, ସେୟାର ଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି। ଆଉ ଚାଲନ୍ତୁ, ଆଜି କ'ଣ କେମିତି ମୋର ଦିନଟା ସାରା କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଥା ହେବା ସାଙ୍ଗମାନେ। ଆଉ ଚାଲନ୍ତୁ, ଆମ ନନା ଆସିଛନ୍ତି, କ'ଣ କରୁଛନ୍ତି? ଝିଅ, ମୋ ଝିଅ କ'ଣ କରୁଛି କିରେ? ଝିଅ, ବାହାରି ପଡ଼ିଲୁଣି ଯିବା ପାଇଁ? ଝିଅ, ଝିଅ, ମୋ ଝିଅ ବର୍ତ୍ତମାନ ବାହାରି ପଡ଼ିଲାଣି ଯିବ ବୋଲିକି ଅଙ୍ଗନବାଡ଼ି। ମୋ ଝିଅ ତ ଶୋଉନି, 11ଟା ରାତି ହେଲେ ଯାଇକି ସେ। ଦେଖନ୍ତୁ ଆପଣମାନେ, ମସିଆ ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇଛି, ଆଇବ୍ରୋ ଲଗେଇଛି, ସବୁ ଲଗେଇକି କେମିତି ରେଡ଼ି ହେଇଯାଇଛି ମୋ ଝିଅ। ଦେଖନ୍ତୁ, ଖାଲି ତ ଆଫୁ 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 ଆଫୁ। ଦେଖନ୍ତୁ, ମଝିରେ ଯାଇକି ମାନେ ଶୋଇ ପଡ଼ିଛି ଯେ କହିବେ ହେଲେ କ'ଣ ଏମିତି କରିଛୁ? ମୁଁ ଚାହୁଁଛି। ଦେଖ, ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେତେ ହସ ଲୋ ମା, ମୋ ଝିଅ କେତେ ହସ, ମୋ ଝିଅ କେତେ ସୁନ୍ଦର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅକୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। କହିଦିଅ। ବିନା 11ଟା ନହେଲେ ଶୋଉନି ବିଲକୁଲ। ଗୋଟେ ପାପା ଦେଇଦେଲା ମାମା। ମୋ ଝିଅ ତ ଯାହା ହଉଛି, ଇଏ ମା, ପେନସିଲ୍ ଦେଖେଇଦେଲାଣି। କେତେବେଳକୁ ଯିବ ପଢ଼ି ମାମା? ଟ୍ୱିଙ୍କଲି ଆସିନି? ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ, ଦେଖନ୍ତୁ, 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 କ୍ଲିପ୍ ଲଗେଇ ପକେଇଛି। ଆମ ନନା ଆସିନି, କୁଆଡ଼େ ଗଲେ କିଲୋ ଝିଅ? ନନା, ନନା କୁଆ ଗଲେ? ଫେରାର ହେଇଗଲାଣି କୁଆଡ଼େ। ଆମ ନନାଙ୍କ ପାଇଁ ବସିଛି ପାଣି, ଗାଧେଇବେ ବୋଲିକି। ଆଉ ସବୁବେଳେ ତ ସିଏ ମାନେ ଗରମ ପାଣି ଗାଧଉଥିଲେ, ଆଉ ସେ ସେମିତି। ଏଇଠି ବର୍ତ୍ତମାନ ରଶ୍ମି ବର୍ତ୍ତମାନ ଭଜା କରିନେଇଛି ଏଇଠି କଡ଼େଇରେ, ଆଉ ଏପଟେ ସନ୍ତୁଳା ବସେଇଛି। ଟିକେ ମା ଆପଣଙ୍କୁ ଦେଖେଇଦେବି। ଆଉ ପାଣି ଗରମ ହେଇଗଲେ ଗାଧେଇବେ ଆମ ନନା। ଦେଖନ୍ତୁ, କେଡ଼େ ବଡ଼ ହଣ୍ଡାରେ ପାଣି ବସେଇଛି, ଅଳ୍ପ ପାଣି ବସେଇଛି, କେଡ଼େ ବଡ଼ ହଣ୍ଡାରେ ପାଣି ବସେଇଛି, ଶୁଙ୍କୁଡ଼ି ହେଇଯାଇଛି ଡେକ୍ଚି ଯେ। ଆଉ ଚାଲନ୍ତୁ, ମୋ ଦିନଟା ସାରା କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଯୋଡ଼ି ହେଇକି ରୁହନ୍ତୁ ମୋ ଚ୍ୟାନେଲରେ। ଆପଣମାନେ ଯୋଡ଼ି ହେଇକି ରହିବା ନିହାତି ଜରୁରୀ, ମୋ ପାଇଁ ଭଲ। ଆଉ ଆପଣମାନେ ହିଁ ଯୋଡ଼ି ହେଇକି ରହିଲେ ନା କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ବହୁତ ସୁନ୍ଦର କମେଣ୍ଟ ଦେଉଛନ୍ତି ଆପଣମାନେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ହେଲା ମୋର ଆଜି ଦିନଟା ସାରା କଟିଲା, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା, ଷ୍ଟାର୍ଟ କରିବା। କେମିତି କ'ଣ ଆଜି ମୋର ଦିନଟା ସାରା କଟିଲା, ଆମେ ଆପଣମାନଙ୍କ ସହିତ ସେୟାର କରିବା। ରସୁଣ ବର୍ତ୍ତମାନ ରଶ୍ମି ଛଡ଼େଇ ନେଇଯାଉଛି। ଦେଖନ୍ତୁ, ଏତିକି ରସୁଣ ଛଡ଼େଇଛି। ଏରା କ'ଣ ବାଦାମ ଆସିକି ବାଦାମ ଖିଆ ହେଉଛି, ଇଆଡ଼େ ଛଡ଼ା ହେଉଛି ରସୁଣ ପିଆଜ। ଇଆଡ଼େ ପାଟି ଚାଲିଛି, ଇଆଡ଼େ କାମ ଚାଲିଛି, ଇଆଡ଼େ ବି କଥା ଚାଲିଛି, ଇଆଡ଼େ ବି ଭିଡ଼ିଓ ଚାଲିଛି, ସବୁ ଚାଲିଛି। ଦେଖନ୍ତୁ, କେଙ୍କଟ ଲେଖେ ମୁଣ୍ଡ ହଲାଉଛନ୍ତି, ପୁରା କେଙ୍କଟ। ଚାଲନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ ଦେଖିବେ ଆପଣମାନେ। ଫ୍ରେଣ୍ଡସ୍, ସକାଳେ ତ ଗାଧୁଆ ସରିଗଲାଣି। ଏବେ ବର୍ତ୍ତମାନ ଆମର ଭାତ ବସିଛି, ମାଛ ରନ୍ଧା ହେଉଛି। ଦେଖନ୍ତୁ, ଭାତ ଏପଟେ ବସେଇ ନେଇଛି, ଏପଟେ ମାଛ ଭଜା କରିନେଇଛି। ଏଠି ଥାଳିରେ ରଖିନେଇଛି ମାଛ। ଭାତ ବସେଇ ନେଇଛି, ଏପଟେ ମାଛ ଭଜା। ମାଛ ତ ଅଳ୍ପ ଭଜା ହେଇଯାଇଛି ଆଉ ମୁଣ୍ଡ ଚାରିଟା ଅଛି। ଦୁଇଟା ଚୁଲି ପକାଇ ଦେବାରୁ ଭଲ ହେଇଯାଉଛି ଆମର, ଗୋଟେ ଜାଳରେ ହିଁ ଦୁଇଟା ହେଇଯାଉଛି। ଆପଣମାନେ ଏମିତି କରନ୍ତୁ, ଶୀଘ୍ର ହେଇଯିବ ରୋଷେଇ।